ପ୍ରବାସୀ ଓଡ଼ିଆମାନେ କେମିତି ଗାଁକୁ ଫେରିବେ, ରାଜ୍ୟ ସରକାର ଯେଉଁ ତତ୍ପରତା ଦେଖାଇଛନ୍ତି, ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସରପଞ୍ଚମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଅଳ୍ପ ଦିନ ପାଇଁ ହେଲେ ମଧ୍ୟ କଲେକ୍ଟର ପାୱାର ମିଳିଛି। ସେମାନେ କେମିତି ଗାଁକୁ ଆସି ଏବଂ ଯେଉଁ ଆଇସୋଲେସନ୍ ରୁମ୍ ଅଛି, ଆମେ ବର୍ତ୍ତମାନ ନିଶ୍ଚିନ୍ତକୋଇଲି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଦେଖୁଛୁ କେମିତି ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଗାଁକୁ ଆସିବେ ରହିବେ। ଆମେ ବର୍ତ୍ତମାନ ଆଜି ଆସି ପହଞ୍ଚିଛୁ ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ଇଶାଣୀବ୍ରହ୍ମପୁର ପଞ୍ଚାୟତରେ। ଆମ ପାଖରେ ଅଛନ୍ତି ଇଶାଣୀବ୍ରହ୍ମପୁର ପଞ୍ଚାୟତର ଚାରୁଲତା ସେଠୀ, ଯିଏ ସରପଞ୍ଚ ଅଛନ୍ତି, ତାଙ୍କର ପ୍ରତିନିଧି ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧା କଥା ହେବା, କ'ଣ ବ୍ୟବସ୍ଥା କରିଛନ୍ତି। ଆପଣ କହିବେ କି ଯେଉଁମାନେ ଗାଁକୁ ଆସିବେ, ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଯେଉଁ ରହିବେ, ଆଇସୋଲେସନ୍ ଘର କରାଯାଇଛି, କ'ଣ ବ୍ୟବସ୍ଥା କରିଛନ୍ତି ଏପର୍ଯ୍ୟନ୍ତ ସୁଦ୍ଧା?
ସର୍ବପ୍ରଥମେ ମୁଁ ଆମର ଏମି ନ୍ୟୁଜ୍କୁ ସ୍ୱାଗତ କରୁଛି ପଞ୍ଚାୟତ ତରଫରୁ। ବର୍ତ୍ତମାନ ଆମର ଇଶାଣପୁର ପଞ୍ଚାୟତରେ 19ଟି ଗୋଟି ୱାର୍ଡ଼ରୁ ବର୍ତ୍ତମାନ ସୁଦ୍ଧା 157 ଜଣ ରେଜିଷ୍ଟ୍ରେସନ୍ କଲେଣି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଲରେଡ଼ି 80 ଜଣଙ୍କ ପାଖକୁ ମେସେଜ୍ ବି ଅଲରେଡ଼ି ପଳେଇଗଲାଣି। ସେମାନେ ବି ଆମ ସହିତ ଯୋଗାଯୋଗରେ ଅଛନ୍ତି। ମ୍ୟାକ୍ସିମମ୍ ପିଲା ଆମର ତାମିଲନାଡ଼ୁ, ପୁନେ, ମହାରାଷ୍ଟ୍ର, ଦିଲ୍ଲୀ, କାଲକାଟାରେ ପ୍ରାୟ ପିଲା ଅଛନ୍ତି। ସେମାନେ ଆମ ସହିତ ଯୋଗାଯୋଗ ଅଛନ୍ତି। ତାଙ୍କ ଗାର୍ଡ଼ିଆନ୍ ମାନେ ବି ଆମ ସହିତ ଆସିକି ଏଠି ଶାନ୍ତି ଶୃଙ୍ଖଳା ଭିତରେ ଏଠି ଅନଲାଇନ୍ ରେଜିଷ୍ଟ୍ରେସନ୍ କରୁଛନ୍ତି। ତା ସହିତ ଆମ ସ୍କୁଲ ଇଶାଣୀବ୍ରହ୍ମପୁର ପଞ୍ଚାୟତ ସ୍କୁଲଟା ସବୁ ଯେହେତୁ ବଡ଼ ସ୍କୁଲ, ଏଇଟା ସେଣ୍ଟର ଜାଗା, ସେଥିପାଇଁ ଆମର ଏଠି ମାନ୍ୟବର ବିଧାୟକ ବି ମୋ ସହିତ କଥା ହେଇଥିଲେ। ତା ସହିତ BDO, ଆମ ଏକ୍ଜିକ୍ୟୁଟିଭ୍ ଅଫିସର, ଜେଇ। ଏଇ ସ୍କୁଲକୁ ଆମେ ସିଲେକ୍ଟ କଲୁ ଏଠି ଟେମ୍ପୋରାରୀ କ୍ୟାମ୍ପ କରିବା ପାଇଁ। ଏଠି ବି ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ପ୍ରାୟ ଆମେ ଭାବିଲୁ ଏଇଟା ନିଶ୍ଚିନ୍ତ ଯେଉଁ ଆମର 50-100 ଲୋକ ଏଠି ଆସି ରହିବେ, ଏଇଟା ସୁବିଧା ହେବ। ଏଠି ୱାଟର ସପ୍ଲାଇ ଠାରୁ ଇଲେକ୍ଟ୍ରିକ୍, ଲାଟ୍ରିନ୍, ବାଥରୁମ୍, ଯାହା ମିନିମମ୍ ଜିନିଷ ଗୁଡ଼ାକ ଅଛି, ଆମେ ୟାକୁ ସୁଚାରୁ ରୂପେ କାର୍ଯ୍ୟ କରୁଛୁ। ଏଠି 15 ଦିନ ହେଲା ଆମର ସବୁବେଳେ ଆମ ଏକ୍ଜିକ୍ୟୁଟିଭ୍ ଅଫିସର, ଜେଇ, BDO ବି ମଝିରେ ମଝିରେ ଫୋନ୍ କରୁଛନ୍ତି, ବିଧାୟକ ବି ମଝିରେ ମଝିରେ ଫୋନ୍ କରୁଛନ୍ତି, କେମିତି ଆମର ଯେଉଁ ପ୍ରବାସୀ ଓଡ଼ିଆ ସବୁ ବାହାରେ ଅଛନ୍ତି କେମିତି ଭଲରେ ଫେରିବେ, 14 ଦିନ କ୍ୱାରେଣ୍ଟାଇନ୍ରେ ରହି ସୁସ୍ଥ ହେଇ ଘରକୁ ଫେରିବେ, ତା ପାଇଁ ଆମେ ସବୁବେଳେ ସତର୍କତା।
ମୁଖ୍ୟ କଥା ହେଉଛି ଯେଉଁମାନେ ବାହାରେ ଅଛନ୍ତି ଫେରିବେ, ସେଥିରୁ କିଛି ମହିଳା ବି ଅଛନ୍ତି, ପୁରୁଷ ବି ଅଛନ୍ତି। ଯେଉଁମାନେ ମହିଳାମାନେ ଆସିବେ, ତା ପାଇଁ ଆପଣ ଯେଉଁ 14 ଦିନ ରହିବେ, ସିକ୍ୟୁରିଟି ବ୍ୟବସ୍ଥା କେମିତି କରିଛନ୍ତି ତାଙ୍କ ପାଇଁ?
ମହିଳା ବର୍ତ୍ତମାନ ସୁଦ୍ଧା ଆମ ପଞ୍ଚାୟତରେ 11-12 ଜଣ ମହିଳା ଅଛନ୍ତି। ତା ଦେହରେ ଷ୍ଟୁଡେଣ୍ଟ କିଛି ଅଛନ୍ତି, ତା ସହିତ ଫ୍ୟାମିଲି ସହିତ ଅଛନ୍ତି କିଛି ମହିଳା। ସେମାନଙ୍କ ପାଇଁ ଆମ ପଞ୍ଚାୟତ କ୍ୟାମ୍ପସ୍ ଭିତରେ ଆମର ଓଲ୍ଡ ପଞ୍ଚାୟତ ଅଫିସ୍ କ୍ୟାମ୍ପସଟାକୁ ନେଇଛୁ। ସେଠି ବି ବର୍ତ୍ତମାନ 10ଟି ପାଖାପାଖି ବେଡ଼୍ ପାଇଁ ଇଏ କରୁଛୁ। ଅଲରେଡ଼ି 6ଟା ବେଡ଼୍ ଅଛି, ପୁଣି ନୂଆ ବେଡ଼୍ ଆଉ 4ଟା କରୁ। ସେଠି ପାଣି, ଲାଟ୍ରିନ୍ ସବୁ ସୁବିଧା ଅଛି ସେମାନଙ୍କ ପାଇଁ। ଆମ ପଞ୍ଚାୟତର ଯେଉଁମାନେ ଆଶା, NM ଦିଦି, ସେମାନେ କୋଅପରେଟ୍ କରୁଛନ୍ତି ଆମକୁ। ତା ସହିତ ଯେଉଁ ଏଜେନ୍ସି ମାନେ ନେଇଛନ୍ତି ତାଙ୍କର ସିକ୍ୟୁରିଟି ବ୍ୟବସ୍ଥା, ସେମାନେ ସିକ୍ୟୁରିଟି ଦାୟିତ୍ୱରେ ରହିବେ। ତାଙ୍କୁ ବି ଆମର ଯେଉଁ ପଞ୍ଚାୟତର ଯେଉଁ ସବୁ ପିଲାମାନେ ଅଛନ୍ତି, ବିଜୁ ଯୁବ ବାହିନୀ ପିଲାମାନେ, ସେମାନେ ବି ତାଙ୍କୁ ସହଯୋଗ କରିବେ। ଏଠି ଭାବୁଛୁ ସୁରୁଖୁରୁରେ ଯେପର୍ଯ୍ୟନ୍ତ ଏଠି ଯେଉଁ ଲୋକ ଆସିବେ, ସୁରୁଖୁରୁରେ କିଛି ଅସୁବିଧା ହେବ ନାହିଁ ମୁଁ ଭାବୁଛି।
ଧନ୍ୟବାଦ। ଯାହା ଆପଣମାନେ ଦେଖୁଥିଲେ, ଯେଉଁ ରହିଛି ଲୋକମାନେ ରହିବେ, କାର୍ଯ୍ୟ ଚାଲିଛି, ମରାମତି କାମ ଚାଲିଛି। ବର୍ତ୍ତମାନ ଇଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ନିଶ୍ଚିନ୍ତ କହିଲୁ କ୍ୟାମେରା ପର୍ସନ ତାପସ ଭୋଳଙ୍କ ସହିତ ଜାନକୀ ବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।